କରୋନା ଟିକାକରଣ କାର୍ଯ୍ୟକ୍ରମର ପୂର୍ବାଭ୍ୟାସ ବଳିଆପଣ୍ଡାସ୍ଥିତ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଦୋଳକୋଣଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ପୂର୍ବାଭ୍ୟାସ ନିମନ୍ତେ ଭିତ୍ତିଭୂମି ପ୍ରସ୍ତୁତିର ଯାଞ୍ଚ କରିବା ସହ ଉପଲବ୍ଧ ବ୍ୟବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରକୃତ ଟିକାକରଣ ବେଳେ ଆବଶ୍ୟକୀୟ ବ୍ୟବସ୍ଥା ଓ ପ୍ରକ୍ରିୟା ସହ ସୁପରିଚିତ କରିବା ପାଇଁ ଏଭଳି ପୂର୍ବାଭ୍ୟାସ କରାଯାଉଛି। ଆଜିର ଏହି ପୂର୍ବାଭ୍ୟାସରେ 25 ଜଣ କୋଭିଡ ଯୋଦ୍ଧା ସାମିଲ ଥିଲେ। ଏଥିରେ ଡାକ୍ତର, ଫାର୍ମାସିଷ୍ଟ, ପାରାମେଡିକ୍ସ, ଆଶା, ଅଙ୍ଗନୱାଡ଼ି ଓ ସ୍ୱାସ୍ଥ୍ୟକର୍ମୀ ପ୍ରମୁଖ ସାମିଲ ଥିଲେ। ଏଥିସହ ଗୋପସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମଧ୍ୟ ପୂର୍ବାଭ୍ୟାସ ଅନୁଷ୍ଠିତ ହୋଇଛି। କୋଭିଡ ଟିକା ଉପଲବ୍ଧି ହେଲେ ଜିଲ୍ଲାରେ ପ୍ରାଥମିକ ଭାବେ 10,787 ଜଣଙ୍କୁ ଟିକା ପ୍ରଦାନ କରାଯିବ। ସେଥିମଧ୍ୟରୁ 5149 ଜଣ ଅଙ୍ଗନୱାଡ଼ି କର୍ମୀ, 1535 ଆଶା, 196 ଜଣ ଡାକ୍ତର, 3611 ପାରାମେଡ଼ିକ୍ କର୍ମଚାରୀ ଏବଂ ବେସରକାରୀ ଡାକ୍ତରଖାନାର 296 ଜଣ ସାମିଲ ରହିବେ। ପ୍ରଥମ ଟିକା ପ୍ରଦାନର 27 ଦିନ ପରେ ଦ୍ୱିତୀୟ ଟିକା ଦିଆଯିବ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପ୍ରମୁଖ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ଡକ୍ଟର ସୁନୀଲ ତରେଇ, ଡକ୍ଟର ଜିତେନ୍ଦ୍ର ମହାନ୍ତି, DPM T Narayan Rao, APM Shri Santosh Mishra, DDM Shri Sudam Charan Maharana, Shri Pratik, Shri Chandan ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇମ୍ ଟିଭି।